ମୋ ନାନୀ କ'ଣ କହିମି ହେଇ।
ପୁରା ବାଗେଇକି ବାନ୍ଧି ଦେଇକି।
ଦେଖ ନାଜ କରି କେମିତି ଲୁଚିକି ଦେଖୁଛୁ ଟୁଙ୍ଗି ବାପ।
ଅର୍ଜୁନ, ରକ୍ଷାବନ୍ଧନ, ହାପି ରକ୍ଷାବନ୍ଧନ ଟିକେ କହିଦିଅନି।
ସମସ୍ତଙ୍କୁ କହିଦିନି ହାପି ରକ୍ଷାବନ୍ଧନ ବାବା।
ଅର୍ଜୁନ, ଟିକେ ଶୁଣ ବାବା। ଆଉ ଜଣେ ଦେଖିବ ମୋ ଭାଇ, ମୋ ଭାଇ ମେନ୍ ଲୋକ ତାର ଏଇନା ଗାଧଉଛି ଦିନ 12ଟାରେ। 12ଟାରେ ଆମେ ରାକ୍ଷୀ ବାନ୍ଧିବୁ। ଭାଇ।
ହଁ, 12ଟା 3ଟାରେ ଲୋକ ବାନ୍ଧୁଛନ୍ତି, କ'ଣ ଏଥିରେ ଅଛି ନା କ'ଣ ଗୀତା?
ଟିକେ ଶୀଘ୍ର ଗାଧେଇଥାନ୍ତ, ଟିକେ ଶୀଘ୍ର ବାନ୍ଧିଥାନ୍ତ ନା ନାଇଁ? ଗୀତାନି ଦେଖନ୍ତୁ, ଗାଧେଇ ପାଧେଇ ମୁଣ୍ଡ ମୁଣ୍ଡ ଧୋଇକି ପୁରା ରେଡି ମୋ ଭାଇ। ତାରେ ଚାଲିଛି ଥାଳି ସଜା। ଆଜି ଭଲ ବାବା ରାକ୍ଷୀ ପୂର୍ଣ୍ଣିମା, ଆଜି ରାକ୍ଷୀ ପୂର୍ଣ୍ଣିମା ଲୋ ଧନ।
ଏ ପୁରା ରେଡି ରାକ୍ଷୀ ବନ୍ଧା ହବ ବୋଲି ତ ମୁଣ୍ଡ।
ମୋ ଭାଇ ଆଜି ହେଇଛି ଜଗନ୍ନାଥ।
ରାକ୍ଷୀ ବନ୍ଧା ହବ ବୋଲି ପୁରା ରେଡି।
ମୋ ଭାଇ ଦେଖନ୍ତୁ, ଆସିକି ଆଗେ ନିଜେ ତାର ଚେୟାର ପକେଇ ବସେଇଲେଣି। ଆସ ବାନ୍ଧ ମୁଠି ରାକ୍ଷୀ।
ଚେୟାର ଫେୟାର।
ଆଉ ଆମେ ଯା ଗାଧେଇ ପାଧେଇ କଣ ହେଇଛି, ତୁ ଏଇନା ଗାଧେଇଲୁ ସେ କଥା କହୁନୁ।
ଚେୟାର ଫେୟାର ନ ଦେବୁ ନା କଣ କରିବି? ନିଜେ ଚେୟାର ପକେଇଦବାକୁ ପଡ଼ିଲା।
ଭାଇ, ମୁଁ ପକେଇଦିନି ଏଇଠି, ତୁ ଆସି ବସିଛୁ।
ଓହୋ, ତାହେଲେ ମୁଁ ମିଛ କହୁଛି।
ଆଉ
ଆଣବା, ଶୀଘ୍ର ବାନ୍ଧ।
ଏ ଭାଇ ବ୍ୟସ୍ତ ହେଇଗଲାଣି, ଆସ।
ଆସ।
କଣ ଭାଇ ଗୀତାନି?
ମିଠା ଖିଆ ହବ।
ଆ ମିଠା ପୁରା ରେଡି ଆଉ।
ମନ ଦୁଃଖ ହେଇଗଲା।
ରାଗିଛି।
ଏ ରାଗିଛି।
ରାଗିନ?
ରାଗିନ, ରାଗିନି ଭାଇ, ଭଲ କମ ରାଗିବ। ହେଇ, ସିଏ ତା ରାକ୍ଷୀ ଖୋଲିଲାଣି। ଦେଖ ଦେଖ, ସବୁଠାରୁ ଦାମିକିଆ ରାକ୍ଷୀ ନାନୀର, ଜାଣିଛ ନା? ସତ ଲୋ ଗୀତାନି?
ହଁ, ସେଇଟା କରିବା।
ଖାଇବା ଲୋ ବାବା, ଖାଇ। ତମେ ଖାଇବନି? ଦିଦି ବାନ୍ଧିଦବ ତମ ହାତରେ ରାକ୍ଷୀ, ତାପରେ ତମକୁ ଖୁଏଇଦବ। ଏ ଦିଦି ଆଇଲାଣି, ଦିଦି ଆଇଲାଣି ରାକ୍ଷୀ ବାନ୍ଧିବା ପାଇଁ। ଦିଅ ଦିଅ ଭାଇ, ବାନ୍ଧ। ଦେଖନ୍ତୁ ମୋ ନାନୀର ରାକ୍ଷୀ, ମୋ ନାନୀର ସବୁଠାରୁ ଦାମିକିଆ ରାକ୍ଷୀ। ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ। ମୋ ଭାଇ, ଭାଇ ତୁ ଜାଣିନୁ, ଦବୁ ମତେ ହେଲା।
ରଖିଯିବେ ଟଙ୍କାଟେ କାଲି।
ଆଜି ବବି ବାନ୍ଧୁଛି। ଆଜି ବବି ବାନ୍ଧୁଛି।
ମୋ ନାନୀ କ'ଣ କହିମି ହେଇ।
ପୁରା ବାଗେଇକି ବାନ୍ଧି ଦେଇକି ପୁଣି ଲଡୁ ଖିଆ ହବ।
ପୁଣି ଲଡୁ ଖିଆ, ସେଇଟା ମେନ୍ଟା। ଏବେ ଗୀତାନି ପାଳି। ପ୍ରଥମେ ପଡ଼ିଗଲା ନାନୀର, ତାପରେ ଗୀତାନିର। ଗିଫ୍ଟଟା ସେ ଅନୁସାରେ ମିଳିବ, ମୁଁ ପଛରେ ଆଉ।
ତତେ ଟଙ୍କାଟେ ଦେମି, ୟାକୁ 2 ଟଙ୍କା, ତାକୁ 3 ଟଙ୍କା।
ହଁ।
ମୋର ପଇସା ନାହିଁ ଦେଖୁଛୁ। ଏ ହୁଳୁହୁଳି ଟିକେ ପକ।
ପଇଲା।
ଭୁଲି ଯାଉଛୁ।
ଆଜି ହଉଛି ମୋ ଭାଇ ବା ଇଏ ଭାଇ ପକେଇ ପାରୁନି, ତଥାପି ଟ୍ରାଏ କରୁଛି ତୋ ପାଇଁ, ଦେଖିଲୁ ନା?
ହଁ, ଆଉ
ଏପଟେ ଭାଉଜ ପଳେଇଲେ। ହଁ, ଆହା ହା।
ଟିକେ ଖାଇଯା।
ଓହୋ।
ହୁଁ। କରିବି।
ଆଉ ଜୁହାର କରିଦେ।
ଆଗେ କର, ଆଗେ ଜୁହାର କର।
ଆଜି ଚନ୍ଦନ ସିନ୍ଦୁର ଦେ।
ହୁଁ।
ତାପରେ ପୁଅର ହବ ହେଲା, ଝିଅ କରିବ।
ହୁଁ, ଆଗେ ଚନ୍ଦନ, ତାପରେ ଫୁଲ।
ତାପରେ ସିନ୍ଦୁରଟା ନା?
ହୁଁ, ଚନ୍ଦନ, ସିନ୍ଦୁର, ଫୁଲ।
ସିନ୍ଦୁର, ତାପରେ ଫୁଲ। ମୋ ଭାଇ କହୁଛି, ମୁଁ ବାନ୍ଧୁଛି।
ତାପରେ ଫୁଲ, ଅରୁଆ ଚାଉଳ ନାଇଁ କି? ଅରୁଆ ଚାଉଳ ମୁଣ୍ଡରେ ଦେବୁ। ଗୋଡରେ ନୁହଁ, ମୁଣ୍ଡରେ ହେଲା।
ହେଲା।
ଦିଦିକି ତ ଭଲ ଫାଳ ଦେଇଦେ।
ତାପରେ ରାକ୍ଷୀ ବାନ୍ଧିବୁ।
ଦେଖନ୍ତୁ ମୋ ରାକ୍ଷୀ, ଇଏ ହଉଛି ମୋ ରାକ୍ଷୀ। ମୋ ଭାଇ ବା ଜଗନ୍ନାଥ। କେତେ ଖୋଜି ଖୋଜି ମୁଁ ଏଇ ରାକ୍ଷୀଟା ଆଣିଛି ଭାଇ ପାଇଁ। ଭାଉଜ ବୋଧେ ଟଙ୍କିକିଆଟା ଭାଇ।
ଆମ ଛୁଆ ବେଳେ ଏଇଭଳିଆ ଟଙ୍କା କିଆରା ଟଙ୍କା କିଆରା ସେଠି।
ୟାଠୁ ବଡ ନା?
ଆଉ ଖୋଜି ଖୋଜି ଏଇଟା ସତରେ ଆଣିଛି। ଟଙ୍କାଟା ତ ଇଏ ହବ ନା କି ଭାଇ?
ସେଠୁ ଆଉ ଦୁନିଆ ଧରୁଛୁ। ଆମେ ଖାଇବୁ ତ ଏଇଠି ରହ। ଏଇ ଅପା ମାନେ ଆଗେ ବାପା ଖାଇବେ, ଲାଷ୍ଟକୁ ରହିବ ଦିଦି ତତେ ଖୁଆଇବ ହେଲା।
ଭଲ ଭାଇ, ହାତରେ ନେଇଯିବ।
ଏ ବାପା ଦେବେ ନା। ମୁକ୍ତି ସାରିଲାଣି କୋଉଠି ଗୋଟେ।
ଏଇଟା ପା ଏଇଠି।
ଏଇଟା କଣ ହଉଛି?
ଆସ୍ତେ ଆସ୍ତେ ବୁଲିବ।
ସେତିକି।
ହେଲା ମିଠା ହେଇନି। ସିଏ କଣ କହୁଛି? ସିଏ କଣ କହୁଛି? ସେ ଛୁଆ ତାର ଗାଧେଇ ପାଧେଇ ଗାଇଲାଣି, ଇଏ ତାର ବାନ୍ଧିବ ନା ରାକ୍ଷୀ କହୁଛି।
ତାର ମନ କଣ ଉଠିଲା ତାର।
ସିଏ ବି ଗାଧେଇ ସାରିଛି, ସିଏ ବି ଗାଧେଇ ସାରିଛି, ବାନ୍ଧିବ ବୋଲି ରାକ୍ଷୀ।
ହଁ, ଏବେ ବାନ୍ଧ।
ହଁ, ଏବେ ବାନ୍ଧ, ଏବେ ବାନ୍ଧ।
ମିଠା ଖାଇ ଖାଇ ରାକ୍ଷୀ ବାନ୍ଧ, ଆସ।
ତମେ ବସୁନା ସେଠି ଖାଲି।
ହଁ,
ବସି ବସିପଡୁ ତୁ ତାକୁ ଧରିକି।
ହଁ, କୋଉଠି ବସୁଛୁ ତୋର ବୟସ?
ବସ, କୋଉଠି ବସିବ ବସ। ଛୋଟ ଛୁଆ ଏଇଭଳିଆ।
ହଁ, ସେଇଠି।
ହଁ, ଯା ହେଲା ଝିଅ, ବାନ୍ଧିବୁ ନେଇ। ଆଉ ବାନ୍ଧିବ ନା ଆଉ।
ହେଲା, ବନ୍ଦ ହେଇଗଲା। ମୁଁ ବନ୍ଦ କରିଦେଲି।
ସବୁ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
କରୁଛି ବା।
କରିବାନି।
ହଁ, ବନ୍ଦ କରିଦେଲି।
ଓହୋ, ତାକୁ ନାଜ ଲାଗୁଥିଲ ଭାଇ।
ବନ୍ଦ କରିଦେଲି।
ଅର୍ଜୁନ ହାତରେ, ଅର୍ଜୁନ ହାତରେ ବାନ୍ଧିବୁ।
ବାନ୍ଧି ଆସିବ, ଆସିବନି।
ଧାଡ଼ିଆ ଧାଡ଼ିଟା କିନ୍ତୁ ମସ୍ତ ହେଇଛି। ମୋ ଫୋନଟା ଲିପୁ ତୁ ରଖ।
ହ୍ୟାଲୋ।
ମୁଁ ଯାଇ ବାପାଙ୍କୁ ମେଡିକାଲ ଧରି। ତ ଇଏଟା ଦେଲୁ, ପ୍ରେସକ୍ରିପସନଟା ଯଦି ହବ ଇଏ ଆଣିକି ଆସ।
ମୋ ରାକ୍ଷୀଟା ଭଲ ଦେଖାଯାଉଛି, ବଡ଼ଟେ ମାଲ ପଡ଼ିଯାଇଥାନ୍ତି।
ହଁ, ଟଙ୍କାଟେ ଦେଇକି ଆଣିଛୁ।
ଟଙ୍କା କିଏ ରାକ୍ଷୀ କଣ କହିଲ କି?
ସେଇଭଳିଆ ବିକନ୍ତି ବଡ଼ ବଡ଼ ଟଙ୍କିଆ 2 ଟଙ୍କିଆ।
ସତରେ ଏଇଟା କିନ୍ତୁ 5 ଟଙ୍କା ନେଇଛି। ରାକ୍ଷୀର ମୂଲ୍ୟ ମାତ୍ର 5 ଟଙ୍କା, କିନ୍ତୁ ମୋତେ ଭଲ ଲାଗିଲା ବୋଲି।
ଥିଲାବେଳେ ଟଙ୍କାଟେ ଚାଖଣାରେ ମିଳୁଥିଲା।
ମୂଲ୍ୟ 5 ଟଙ୍କା।
ଆଉ ଏଇନା 5
ସମ୍ପର୍କର ମୂଲ୍ୟ ପା କହିହବନି।
ହଁ, ମୂଲ୍ୟ ନାହିଁ, ସମ୍ପର୍କର ମୂଲ୍ୟ। ସେଇଥିପାଇଁ ମୋତେ ଭଲ ଲାଗିଲା ବୋଲି ମୁଁ ସେଇ ଦେଖନ୍ତୁ, ଏଇଟା ହେଉଛି ମୁଁ ଆଣିଦେଇଛି 5 ଟଙ୍କିଆ ରାକ୍ଷୀ ମୋ ଭାଇ ହାତରେ। ଖାଇଲଣି? କାର୍ଯ୍ୟକ୍ରମ ସହିତ ଆମର ଖିଆଖୁଇ ଆରମ୍ଭ ହେଇଗଲା। ପଖାଳ ଭାତ, ତା ସାଙ୍ଗକୁ ସଜନା ଶାଗ ଭଜା। ନାନୀ, ତୋର କ'ଣ ଦରକାର କହ, ତାକୁ ପଚାରି ସେ କହିବନି। କହିଆଡ଼େ ଟଙ୍କାଟାରେ କ'ଣ ହବ?
ଅତି ଜୋରେ 50 ଟଙ୍କା ଚକୋଲେଟ୍ ଗୋଟେ ଗୋଟେ।
ଚକୋଲେଟ୍ ହବ।
ଆଉ ତାହେଲେ ସେ ଚକୋଲେଟ୍ ଆଣିଦେବୁ ଆଉ ତିନିଟା। କିନ୍ତୁ ମୋର ଥିଲା ଆମ ଫେଭରାଇଟ୍ ଜିନିଷ ଦବୁ ବୋଲି ତୁ। ନାନୀ ପାଇଁ ଦିଟା ସିଙ୍ଗଡ଼ା, ତାର ହେଲା ଫେଭରାଇଟ୍। ମୋ ପାଇଁ ଖାଲି ଆଣି ଆସିବୁ କ'ଣ କରିବେ ଦହିବରା, ମୁଁ ଯେଉଁଠି ଖାଏ ନା ଦହିବରା ହେଲା 20 ଟଙ୍କାରେ। ଗୀତା ହେଲା ଆଖୁ ଜୁସ୍।
ଖାଇପାରିବିନି।
ତା ନା ଆଖୁ ରସ ଆଣିବୁ ନା କ'ଣ ଭାଇ?
ହେଟା କିଏ ନା ଆଣିବ?
ଦେଖିଲେ, ମୋ ଭାଇ କହିଲା ଏରା କିଏ ଆଣିବ, ଆମ ଫେଭରାଇଟ୍ ଜିନିଷ ବି ଭାଇ ଆଣିଦବନି।
କ୍ଷୀର ସବୁ।
ହଁ, 3 ଦିନ ହେଲାଣି ଖୋଜୁଛନ୍ତି ନାଇଁ।
ମୁଁ ଆଜି କରିଦେମି ଆଖୁ ରସ।
କୋଉଠି ଆଣିକିନା ଆଖୁ ଗୋଟେ ଧରିଛି ନା।
ଏ ଦେଖନ୍ତୁ, ଆମର ଆଜି ଆସିଯାଇଛି ଇଏ ଛତୁ। ଆଜି ଭାଇ କେତେ ଟଙ୍କା କିଲୋ ଛତୁ ପ୍ୟାକେଟଟା?
150।
150 କ'ଣ ବଢ଼ିଗଲାଣି? ପୁରା 100 ଟଙ୍କା ନେଇକା ଦେଇକି ମୁଁ ଆଣେ। ହଁ, ଏଇ ଦେଖନ୍ତୁ, ଆସିଛି ଆମର କ'ଣ ରାକ୍ଷୀ ଉପଲକ୍ଷେ।
ଛଡ଼େଇ ଦେମି, ନିଜେ ଛଡ଼େଇ ତାର।
ବାଦାମ ଗୁରା ଆମ ପୁଅ ପୁରା ପକେଇଛି, ପୁରା ଅଲଗା ପ୍ରକାର ପକେଇଛି, ପୁରା ବୁଣିଛି।
ଦେଖ ସେ ଖାଉଛି କେମିତି ଦେଖ। ଦେଖ ସେ କେମିତି ଖାଉଛି ସେ ଚୁପା ସହିତ।
ତୁ ଏମିତି ଖାଉ ହେଲା।
ଛଡ଼େଇ ଖାଇଲାନି ବା।
ତୁ ଏମିତି ଖାଉନୁ ଭାଇ?
ଚୁପା ଆମ୍ବ ତୁ ବଜା, ତୁ ବି ବଜା।
ହଁ।
ବଜା, ପୁଅ ତ ସାଇଜ କରିଦେଇଛି ଆଉ କଣ।
ହଁ।
ଖାଇବାର କୋଉ ଭଳିଆ।
ପଳେଇବା, ସେ ଡାକ୍ତର କହୁଛି ପଳେଇବା।
ଆମ ପୁଅ ଫିଙ୍ଗି ଦେଇଛି, ସମସ୍ତେ ଗୋଟେ ଗୋଟେ ଖାଉଛନ୍ତି।
ସମସ୍ତେ କାଳେ ଖାଇପାରିବେନି, ସେଇଟା ସେ ଗୁବାରି ଦେଇଛି ପ୍ଲାନ୍। ତାପରେ ଗୋଟେ ବି
ରିପୋର୍ଟଟା ଦେଲ ନା?
ଏତିକି ଛୁଆଣା ହେଇଛି।
ଜୋସନା ରିପୋର୍ଟଟା?
ହଁ, ମୁଁ ରଖିଦେନି।
ନା, ରଖ ଆଗେ।
I ନେ, ଖାଇବୁନି।
ଭାଉଜ, ମେଡିସିନ ଆଣିଲୁ?
ନା।
ଆଉ କମେ ଆଣିଲୁନି?
ତାର ଖାଉନି।
ଆଣିଲୁନି?
ତାର ବା ଅଛି।
ଆମ ଘରେ ଦେଇ ଛଡ଼ା ସମସ୍ତେ ଡରୁଆ ଡରେ ହେଲା। ଧନ, ତମେ କାହିଁକି ରାକ୍ଷୀ ବାନ୍ଧିଲନି ବାବା? ରାକ୍ଷୀ ବାନ୍ଧିବା ପାଇଁ କିଏ କାନ୍ଦନ୍ତି ନା? ତମେ କହୁଛ ରାକ୍ଷୀ ବାନ୍ଧିବନି ବୋଲି କାନ୍ଦୁଛ।
କମ୍ପିଟିସନ ପକେଇଦେଲା, କହିଲା କି ଯିଏ ଖାଇବା କଥା ଖାଅ ନା କି, ଯେତେ ଖାଇପାଇଲା ନା କି, କିଏ କାମ ମନ ଦୁଃଖ କରିବ? ଏଇ ମନ ଦୁଃଖ କରିବ।
ସେ ନେଇଯାଇଛି ବୋଲେ ଦେଖିନି ସେ।
ମୁଁ ଅଳ୍ପ ଦିଟା ଆଣିଛି, ସେ ଦେଖୁନ।
ଖାଇବାନି ମୋର ଏତିକି।
ହଁ।
ଏତିକି ବା କହିନି, ଆଉ ଖାଇବିନି।
ଦେଖିଲ, ନେଇ ଯାଉଥିଲ। ଦେଖ, ପୁଅ ନେଇଗଲା ସବୁ।
ଭାଇ ଦେଖ, ଗୀତା ନେଇ ରଖିଥିଲା, ସେ ଆଣିକି ତାକୁ ଦେଉଛି ତାକୁ।
ତା ମା କହିଥିଲା ବୋଲି ଆସିକି ନେଇଯାଉଛି।
ହେଇ, ସିଏ ତାର ଆସିକି ଛତୁ ବାଗେଇଲାଣି। ଘରର ମେନ୍ ଲୋକଟା ସିଏ।
ଶୁଣ।
ଆମର ଚାଲିଛି ଖାଇବା ଛତୁ। ମୋ ଭାଇ ଏପର୍ଯ୍ୟନ୍ତ ଛୁଟଉଛି। ହେଲାଣି କେତେ ଦିନ ଭାଇ? 8-10 ଦିନ ହେଇଗଲାଣି। ହେଇ ତୁ ଜାଣି ଛାତ ଉପରୁ ଯେତେବେଳେ ଆସିଲେ ମୋବାଇଲ ଧରି କ'ଣ ବସୁଛୁ କହନି? ନାନୀ, ଦେଖୁଛୁ ନା ସେ କ'ଣ କରୁଛି? ବର୍ଷା ସିଆଡ଼େ କଳା ହାଣ୍ଡିଆ ମେଘ କରିକି ଆସିଲାଣି। ଚାଲ ଘରକୁ ଚାଲେ, ଲାଇଟିଂ ଫାଇଟିଂ ଯଦି ହବ, ଘଡ଼ଘଡ଼ି ଯଦି ମାଇଲେ।
କଣ
ନା, ଟିକେ ନୁହଁ, ଟିକେ ଫିକେ ନୁହଁ।
କଣ ଅଟକେଇ ଦେବୁ ନା କଣ?
ବର୍ଷା ଅଟକେଇ ଦେବୁ? ବର୍ଷାକୁ ଅଟକେଇ ଦେବୁ? ଘଡ଼ଘଡ଼ି ମାରିଲାନି କ'ଣ କରିବୁ? ଛାତ ଉପରଟା ଘଡ଼ଘଡ଼ି ଆଗେ ମାରିବ। ନେଟ୍ ଅନ୍ କରି ବସି ପଇଲା। ଚାଲ ଚାଲେ। ବର୍ଷା ଯୋଉ ଭୟଙ୍କର ବର୍ଷା ଆଇଲାଣି ପୁରା।